ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୋ ପୁଅ ଇଚ୍ଛା କରୁଛି ଛେନାପୋଡ଼ ଖାଇବ ବୋଲି, ତ ତା ପାଇଁ ସେଥିପାଇଁ କି କ୍ଷୀର ଆଜି ଏଠି ଆଣିଛି, ତାକୁ ଛିଡ଼େଇବାକୁ ବସେଇଛି। ତ କ୍ଷୀର କରିବି କେମିତି ଆଜି ଫାଷ୍ଟ ଟାଇମ୍, ଦେଖିବା, ଟ୍ରାଏ କରିବା କ'ଣ ହେଉଛି, କରିପାରୁଛି କି ନ ପାରୁଛି। ତ ଦେଖିବା ଆଜି ଛେନାପୋଡ଼ଟା ମୁଁ କେମିତି ପ୍ରିପେୟାର କରୁଛି। ଏଠି ମୋର ଛେନା ରେଡ଼ି ହେଇଯାଇଛି, ଆଉ ଛେନା ପାଣିଟା ବି ଦରକାର ହେବ ନା, ସେଠି ଛେନା ପାଣିଟା ବି ରଖିଛି। ଦେଖିବା ଆଜି କ'ଣ ହେଉଛି, ଟ୍ରାଏ କରୁଛି ଫାଷ୍ଟ। ଇଲାଇଚି ଆଉ ଚିନିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇବା। ରେଡ଼ି ଅଫ୍ ଦେ ପକା ସୁଜି। ଭିଡ଼ିଓରେ ଦେଖିଥିଲି ନା, ଏମିତି ଚକଡ଼ା ହେବ, ଏମିତି ଥାଳି ଧରେ ଯେମିତି ରସଗୋଲା ଚକଡ଼ା ହୁଏନି, ସେମିତି ଚକଡ଼ା ହେବନି। ଖାଲି ଏମିତି ହାତରେ ଟିକେ ଟିକେ ଚକଡ଼ା ହେବ, ବସିବ। ସୁଜି ଛୋଟ ସ୍ପୁନରେ 4 ଚାମଚ କହିଥିଲା। ଦେଶୀ ଘିଅଟା କରିଥିଲା ନା। କ'ଣ ହେବ, ଟ୍ରାଏ କରୁଛି, କ'ଣ ହେବ କେଜାଣି। ଦେଖ ତ ଠିକ୍ରେ କର। ଷ୍ଟାଣ୍ଡଟା ଥିଲେ ଭଲ ହେଇଥାନ୍ତା, ଷ୍ଟାଣ୍ଡ ନାହିଁ, ଆଉ କ'ଣ କରିବା, ସେମିତି କାମ ଚଳେଇଦେବା। ପୋଡ଼ ହେଇଯିବା ଦରକାର। ରେଡ଼ି ଅଛି। ଏଇଟା ଉଷୁମ ଅଛି ନା ଗରମ ଅଛି, ସକାଳକୁ କାଟିବୁ, ଏଇଟା ଭଗବାନ ପାଖରେ ଭୋଗ ଦିଆହେବ, ତାପରେ ଯାଇକି ଆମେ ଖାଇବୁ, ମୋ ପୁଅ କହିଲା। ଠିକ୍ ଅଛି, ରେଡ଼ି।